ଶୂନ୍ୟ ବ୍ରହ୍ମ ମହିମା ଅଲେଖ ମହିମା ସ୍ୱାହା। ଅଲେଖ ଧର୍ମ ଏ ପୃଥିବୀର ମୂଳ ଧର୍ମ, ଯାହାକୁ ଗୀତା ଗ୍ରନ୍ଥ, ବେଦ ବେଦାନ୍ତରେ ଋଷିମୁନିମାନେ ବା ମହାପୁରୁଷମାନେ ସିଦ୍ଧାନ୍ତ କରିଛନ୍ତି ବା ଅଲେଖ ଧର୍ମର ଦର୍ଶନ କୁହନ୍ତି ଯେ ଅଲେଖ ବ୍ରହ୍ମ ଜଗତର ସ୍ରଷ୍ଟା ବା ମୂଳ, ଯାହାକୁ ଅଲେଖ ଧର୍ମରେ ଉପାସନା କରୁଛନ୍ତି, ସେ ହେଉଛନ୍ତି ବ୍ରହ୍ମ ଉପାସକ। ବ୍ରହ୍ମଙ୍କୁ ଉପାସନା କରନ୍ତି, କାରଣ ବ୍ରହ୍ମ ହେଉଛନ୍ତି ଜଗତର ମୂଳ। ତେଣୁ ଶାସ୍ତ୍ରରେ ଭୀମ ଭୋଇ କହିଛନ୍ତି, ଅଲେଖ ବ୍ରହ୍ମ ପିତା ମାତା ଆଦିଶକ୍ତି, ଏ ଯେତେ ଯତି ସତୀ ଋଷି ତପି ନାଗାନ୍ତି, ବାନପ୍ରସ୍ଥ ସନ୍ନ୍ୟାସୀ ଖାକି ଦଣ୍ଡି ମାହାନ୍ତି, ଏ ସର୍ବେ ଅଲେଖର ଅଟନ୍ତି ପୁତ୍ର ନାତି, ଅନାଦି ଅଂଶୁଜାତ ଏ ସର୍ବେ ହୋଇଛନ୍ତି। ସୁଜ୍ଞାନୀ ଜାଣେ ଭକ୍ତି, ଅଜ୍ଞାନୀ ନ ଜାଣନ୍ତି, ଯେ ଭଜେ ନିଷ୍ଠା ଚିତେ ସୁଖେ ସେ ତରିଯାନ୍ତି। ବ୍ରହ୍ମାଣ୍ଡ ହିତେ ଅଟନ୍ତି କଳପତରୁ, କ୍ଷରି ଆସୁଛନ୍ତି ସର୍ବେ ପାଦ ପଦ୍ମରୁ। ସେହି ଅଲେଖ ବ୍ରହ୍ମଙ୍କର ଉପାସନା କରିବା ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ, ଯିଏକି ଆମକୁ ତୁମକୁ ଏ ସଚରାଚର ବ୍ରହ୍ମାଣ୍ଡର ପ୍ରତିପାଳକ ବା ଯାହାଙ୍କ ଆଜ୍ଞାରେ, ଯାହାଙ୍କ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ ହେଉଛନ୍ତି। ତେଣୁ ଅଲେଖ ଧର୍ମ ଦର୍ଶନ ବା ତତ୍ତ୍ୱ କୁହେ ଯେ ସବୁବେଳେ ମୂଳ ଜିନିଷଟାକୁ ଧର। ଆମେ ଯେକୌଣସି ଜିନିଷ କରୁଛେ, ଯେକୌଣସି କାମ କରୁଛେ, ସମସ୍ତେ ଆମେ ମୂଳରୁ ଆରମ୍ଭ କରୁଛେ। ଗୀତା ଗ୍ରନ୍ଥ ପଢ଼ନ୍ତୁ ବା କୌଣସି କଥା କୁହନ୍ତୁ, ସମସ୍ତେ କୁହନ୍ତି ମୂଳରୁ। ଆମେ ଗଛକୁ ଚଢ଼ିବାକୁ ହେଲେ ଯେମିତି ମୂଳରୁ ଚଢ଼ିବାକୁ ହୁଏ, ସେଇଭଳିଆ ସୃଷ୍ଟିର ସ୍ରଷ୍ଟା ଯିଏ ଅଲେଖ ପରମବ୍ରହ୍ମ ପରମାତ୍ମା ଯାହାକୁ କହୁଛନ୍ତି, ସିଏ ହେଉଛନ୍ତି ସୃଷ୍ଟିର ମୂଳକର୍ତ୍ତା। ତେଣୁ ଅଲେଖ ଧର୍ମ ଦର୍ଶନ ବା ତତ୍ତ୍ୱ କୁହେ ଯେ ଆମେ ସମସ୍ତେ ସେଇ ଅଲେଖ ପରମବ୍ରହ୍ମ ମୂଳ ଜିନିଷକୁ ଆମେ ଧରିବା ବା ମୂଳ ଜିନିଷକୁ ଆମେ ଉପାସନା କରିବା। ବ୍ୟାସଦେବ କହନ୍ତି, ଯଥା ତରୁର୍ମୂଳ ନିଷେଚନେନ ତୃପ୍ୟନ୍ତି ତତସ୍କନ୍ଦ ଭୁଜ ଉପଶାଖା, ପ୍ରାଣପହାରାଜ ଯଥେନ୍ଦ୍ରିୟାଣ୍ୟା ତଥୈବ ସର୍ବାହରଣ ମଜୁତେଜା। ଅର୍ଥାତ୍ ଗଛର ମୂଳରେ ପାଣି ଦେଲେ ସମସ୍ତେ ବଞ୍ଚନ୍ତି, ଶାଖା ଡାଳ ପତ୍ର ଫଳ ପୁଷ୍ପ ସମସ୍ତେ ପାଣି ପାଆନ୍ତି। ସେଇଭଳି ଯଦି ଆମେ ଗଛ ମୂଳରେ ପାଣି ନ ଦେଇ ତା'ର ଫୁଲ ଫଳ ପତ୍ର ଶାଖା ଇତ୍ୟାଦିରେ ପାଣି ଦେବା, ତାହେଲେ ସେ ଗଛ ବଞ୍ଚିପାରିବ ନାହିଁ କି ସେ ଗଛ ପାଣି ପାଇବ ନାହିଁ, ଶେଷରେ ଗଛ ମରିବ। ତଦ୍ରୂପ ସେହିଭଳି ଆମେ ଅଲେଖ ପରମବ୍ରହ୍ମଙ୍କୁ ଉପାସନା କରିବା ଆମର ନିତ୍ୟାନ୍ତ ଆବଶ୍ୟକ। ଶାସ୍ତ୍ର କହେ, ସବୁ ଭକ୍ତି ଉପରେ ଅଲେଖ ଭକ୍ତି ଶ୍ରେଷ୍ଠ, ତାଙ୍କ ତହୁଁ ଜଗତରେ ନାହିଁ କେ ଗରିଷ୍ଠ। ଦେବତାଙ୍କ ଉପରେ ଯେ ସନେ ସୁନାଶିର, ଅଗାଧ ମଧ୍ୟରେ ଯେନେ ଅଟଇ ସାଗର। ତେଜସ୍କର ମଧ୍ୟରେ ଅଟଇ ଦିବାକର, ସୃଷ୍ଟିତ୍ରାସ ମଧ୍ୟରେ ଯେସନେ ବେଦବର। ସେ ରୂପେ ଧର୍ମ ମଧ୍ୟେ ଅଲେଖ ଧର୍ମ, ସର୍ବଧର୍ମ ପରେ ଶ୍ରେଷ୍ଠ ଜାଣ ଭଗବାନ। ତେଣୁ ଦର୍ଶନ ତତ୍ତ୍ୱ କୁହେ ସମସ୍ତେ ସେହି ପରମବ୍ରହ୍ମ ପରମାତ୍ମାକୁ ଉପାସନା କଲେ ଏ ଜୀବର ମୋକ୍ଷ ଅଛି। ଭୀମ ଭୋଇ କହନ୍ତି ଯେ ଅଲେଖ ଧର୍ମର ପଦ ଚାରି ଯୁଗେ ସତ୍ୟ, ପୂର୍ବର ସୁକୃତ ଥିଲେ ଲଭିବ ସେ ପଥ। ନରସୁର ଦେବତା ଜାଣିବେ ଅବା କାହିଁ, ବିଷ୍ଣୁ ଲୋକ ହେଲେ ହେ ବେଦାନ୍ତ ଜଣା ନାହିଁ। ତେଣୁ ବ୍ରହ୍ମ ଉପାସନା କରିବା ସମସ୍ତ ଜୀବମାନଙ୍କର ଏକାନ୍ତ ଆବଶ୍ୟକ। ତେଣୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ସେହି ଅଲେଖ ପରମବ୍ରହ୍ମ ପରମାତ୍ମାଙ୍କର ଉପାସନା କରନ୍ତୁ। ସେହି ଅଲେଖ ପରମବ୍ରହ୍ମ ସମସ୍ତଙ୍କର ସ୍ରଷ୍ଟା, ସେ ସମସ୍ତଙ୍କୁ ସଦ୍ଜ୍ଞାନ, ସଦ୍ବୁଦ୍ଧି ଏବଂ ମୁକ୍ତି ପଥ ଦେବେ। ଗୁରୁ ବ୍ରହ୍ମ ମହିମା ଅଲେଖ।